ବନ୍ଧୁଗଣ, ଆଜି ସୋସିଆଲ ମିଡ଼ିଆରେ ଆସିବାର ଉଦ୍ଦେଶ୍ୟ ହେଲା ଯେ 1 ଅଗଷ୍ଟ 2024ରେ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଲେ ଯେ ସିଡ୍ୟୁଲ୍ କାଷ୍ଟ ଓ ସିଡ୍ୟୁଲ୍ ଟ୍ରାଇବ୍ର ଲୋକ ଯେଉଁମାନେ ରିଜର୍ଭେସନରୁ ଚାକିରି କରିଛନ୍ତି, ତାଙ୍କ ପୁଅ ଝିଅମାନେ ରିଜର୍ଭେସନର ଫାଇଦା ପାଇବେ ନାହିଁ। ଆମେ ଜାଣିବାକୁ ଚାହୁଁଛୁ ଯେ କେବଳ ସିଡ୍ୟୁଲ୍ କାଷ୍ଟ ଓ ସିଡ୍ୟୁଲ୍ ଟ୍ରାଇବ୍ର ଲୋକଙ୍କ ପାଇଁ ଏହି ନିୟମ କାହିଁକି? SC ST ବାହାରେ ଯେଉଁ ସମ୍ପ୍ରଦାୟ ସବୁ ଅଛନ୍ତି, ସେମାନଙ୍କ ପାଇଁ ଏହି ନିୟମ କାହିଁକି ଲାଗୁ ହେବ ନାହିଁ? ଯେକୌଣସି ବର୍ଗର ବ୍ୟକ୍ତି ହେଉ, ଯଦି ସେ ଚାକିରି କରିଛି, ତେବେ ତା ପୁଅ ଝିଅ ଚାକିରି କରିବେ ନାହିଁ। ଏମିତି ସମସ୍ତଙ୍କ ପାଇଁ କାହିଁକି ହେଲା ନାହିଁ? SC ଆଉ ST ବର୍ଗର ଲୋକଙ୍କ ପାଇଁ କାହିଁକି ଦିଆଗଲା? ଦ୍ୱିତୀୟରେ, କେବଳ ରିଜର୍ଭେସନରେ ଚାକିରି କରିଥିବା ଲୋକଙ୍କ ପାଇଁ କାହିଁକି ଏହା ଲାଗୁ ହେଲା? ରିଜର୍ଭେସନ ବାହାରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ କାହିଁକି ଲାଗୁ ହେଲା ନାହିଁ? ସେମାନଙ୍କ ବିଷୟରେ କାହିଁକି ମାନ୍ୟବର ସୁପ୍ରିମକୋର୍ଟ ଏହି ରାୟ ଦେଲେ ନାହିଁ? ତେଣୁ ଆମେ ଦାବି କରୁଛୁ ଯେ SC ST ମାନଙ୍କ ପାଇଁ ଯେଉଁ ନିୟମ ଲାଗୁ ହେଇଛି, ସୁପ୍ରିମକୋର୍ଟ ଯେଉଁ ନିୟମ ଆଜି ଲଗାଇଛନ୍ତି ବା ଜଜମେଣ୍ଟ ଦେଇଛନ୍ତି, ସେହି ନିୟମ ସମସ୍ତଙ୍କ ପାଇଁ ଲାଗୁ ହେବା ଦରକାର। ଯଦି ଏହି ନିୟମ ଲାଗୁ ହୁଏ, ତାହେଲେ ସର୍ବପ୍ରଥମରେ ତ ସେହି ସେଭେନ୍ ଜଜ୍, ଯେଉଁ ସେଭେନ୍ ବେଞ୍ଚ ବସିଥିଲା, ସେ ସମସ୍ତ ଜଜ୍ମାନଙ୍କ ପାଇଁ ଲାଗୁ ହେବା ଦରକାର। ସେମାନେ ଲିଖିତ ହିସାବରେ ଦେବା ଦରକାର ଯେ ତାଙ୍କ ପୁଅ ଝିଅମାନେ ଏହି ସୁବିଧା ରିଜର୍ଭେସନର କିଛି ପାଇବେ ନାହିଁ କି ତାଙ୍କ ପୁଅ ଝିଅ ଚାକିରି କରିବେ ନାହିଁ। ଏହି ନିୟମକୁ ଯେଉଁ ରାଜନେତାମାନେ ବା ଯେଉଁ ରାଜନୈତିକ ଦଳ ଲାଗୁ କରିବାକୁ ଚାହୁଁଛି ବା ଏହି ନିୟମ ସପକ୍ଷରେ ଯେଉଁ ରାଜନେତାମାନେ କହୁଛନ୍ତି, ପ୍ରଥମେ ସେମାନେ ଲିଖିତ ଦିଅନ୍ତୁ ଯେ ତାଙ୍କ ପୁଅ ଝିଅମାନେ ରାଜନୀତି କରିବେ ନାହିଁ, ରାଜନୀତିରେ ପ୍ରତିନିଧିତ୍ୱ କରିବେ ନାହିଁ। ଆମେ ବି ଜାଣିବାକୁ ଚାହୁଁଛୁ ଯେ ସ୍ୱାଭିମାନୀ କେତେ ଲୋକ ଅଛନ୍ତି। ଆମେ ଚାହୁଁଛୁ ଯେ ଯେଉଁମାନେ ବଞ୍ଚିତ ଅଛନ୍ତି, ସେମାନଙ୍କୁ ବେନିଫିଟ୍ ମିଳୁ, କିନ୍ତୁ ଏହି ବେନିଫିଟ୍ କାହାର ମୁଣ୍ଡ ଉପରେ ଚଢ଼ିକି ନାହିଁ ବା କୌଣସି ନିର୍ଦ୍ଦିଷ୍ଟ ବର୍ଗକୁ ଦବାଇକି ନାହିଁ। ଲାଗୁ ହେଉ SC, ST, OBC and minority ସମାଜ ସହିତ UR ବର୍ଗରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଲାଗୁ ହେଉ, ଦେଖିବା ଆମେ। ଦ୍ୱିତୀୟରେ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ SC ST ବର୍ଗର କିଛି ଜାତି ଆର୍ଥିକ ସ୍ୱଚ୍ଛଳ ହେଇଛନ୍ତି, ତେଣୁ ସେମାନଙ୍କୁ ରିଜର୍ଭେସନର ସୁବିଧାର ଆବଶ୍ୟକତା ନାହିଁ। ମୁଁ ପୁନର୍ବାର ସେହି କଥା କହିବାକୁ ଚାହୁଁଛି ଯେ SC ST ବର୍ଗର ଲୋକଙ୍କ ପାଇଁ କାହିଁକି? ଜେନେରାଲ ବର୍ଗରେ ଯେଉଁ ଭାରତରେ 46ଟି ଜାତି ଅଛି, ଏହି 46ଟି ଜାତିର ସମସ୍ତ ବର୍ଗର ଲୋକ ସମାନ ଅଛନ୍ତି କି? ଏହି 46ଟି ଜାତି ଯେଉଁ ଅଛି, ରିଜର୍ଭେସନ ଯେଉଁମାନେ ପାଉଛି EWSରେ, ସେମାନଙ୍କ ଭିତରେ କାହିଁକି ଲାଗୁ ହେବ ନାହିଁ? ସେଇ 46ଟି ଜାତିକୁ ପ୍ରଥମେ ଦେଖାଯାଉ ଯେ ଏହି ସବୁ 46ଟି ଜାତିରେ କେଉଁ ଜାତିର ଲୋକ ଅଧିକ ଚାକିରି କରୁଛନ୍ତି, ରାଜନୀତିରେ କେତେ ପ୍ରତିଶତ ଅଛନ୍ତି, ସେମାନଙ୍କୁ ମଧ୍ୟ ବଞ୍ଚିତ କରାଯାଉ। ଯଦି ପାର୍ଲାମେଣ୍ଟରେ କୌଣସି ଆଲୋଚନା ସତ୍ତ୍ୱେ ସୁପ୍ରିମକୋର୍ଟ SC ST ପାଇଁ ଏହି ନିୟମ ଲାଗୁ କରିପାରୁଛନ୍ତି, ତେବେ ଜେନେରାଲ ବର୍ଗ ପାଇଁ ମଧ୍ୟ ଏହି ନିୟମ ଲାଗୁ ହେବା ଦରକାର। ଆମେ ସେଥିପାଇଁ ବାରମ୍ବାର ଦାବି କରିଛୁ ଯେ ଜାତି ଜନଗଣନା କରାଯାଉ ଏବଂ ଯାହାର ଯେତେ ସଂଖ୍ୟା ଅଛି ବା ଯେଉଁ ଜାତିର ଯେତେ ସଂଖ୍ୟା ଅଛି, ତାଙ୍କ ପ୍ରତିନିଧିତ୍ୱ ସେତିକି ଦିଆଯାଉ। କିନ୍ତୁ ନା ସରକାର ଜାତି ଜନଗଣନା କରୁଛନ୍ତି, ନା ଜାତି ଜନଗଣନା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି। ଜାତି ଜନଗଣନା ନାହିଁ, ଜାତିକୁ ଶେଷ କରିବା ନାହିଁ, ଆଉ ଜାତିଗତ ଆରକ୍ଷଣ ଉପରେ ଆକ୍ରମଣ କାହିଁକି? ତେଣୁ ଆମେ ଆଜି ଦାବି କରୁଛୁ, ଯଦି ସିଡ୍ୟୁଲ୍ କାଷ୍ଟ ଓ ସିଡ୍ୟୁଲ୍ ଟ୍ରାଇବ୍ର ଲୋକ ଉପରେ ଏହି ଆଇନ ଲାଗୁ କରାଯାଉଛି, ତେବେ ସମସ୍ତଙ୍କ ଉପରେ ଲାଗୁ ହେଉ, ନଚେତ୍ ଏହି ଆଇନକୁ ଫେରସ୍ତ ନିଆଯାଉ।